ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ଦେବବ୍ରତ ପଟ୍ଟନାୟକ, ମାର୍କେଟିଂ ହେଡ୍, ରୁଚି ମସଲା।
ରୁଚି ଆଉ ଗୋଟେ ବର୍ଷ, 50 ବର୍ଷରେ ପଦାର୍ପଣ କରିବ।
ଆଜ୍ଞା।
ଆଉ ବାଲିଯାତ୍ରା ସବୁବେଳେ ନିଆରା କାର୍ଯ୍ୟକ୍ରମ କରିକି ରୁଚି ସବୁବେଳେ ଲୋକଙ୍କର ପ୍ରିୟ ଭାଜନ ହେଇଛି। ଆଉ କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଏଇ ବର୍ଷ ବାଲିଯାତ୍ରାରେ ଆମେ ଗୋଟେ ବହୁତ ହି ନୂଆ ଷ୍ଟାଇଲର ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ କି 1500 ଟଙ୍କାର ମସଲା କିଣିଲେ ଗୋଟେ ବୁଲେଟ୍ ପ୍ରାଇଜ୍ ପାଇବେ, ଫର୍ଷ୍ଟ ପ୍ରାଇଜ୍, ଯେଉଁଟାକି ଆଜି ଯାଇ ବାଲିଯାତ୍ରାରେ ଏତେ ହାଇ ଭ୍ୟାଲ୍ୟୁର ଗିଫ୍ଟ କେହି ବି ଦେଇନାହାନ୍ତି। ସେଇଟା ସବୁଠୁ ବଡ଼ ଆକର୍ଷଣ ଥିଲା ଏଇ ବର୍ଷ ବାଲିଯାତ୍ରାରେ। ତା ଛଡ଼ା ସେକେଣ୍ଡ ପ୍ରାଇଜ୍ ଥିଲା 10ଟା ଟ୍ରଲି ବ୍ୟାଗ୍, ଆଉ ଥର୍ଡ଼ ପ୍ରାଇଜ୍ ଥିଲା 20ଟା ଫ୍ରାଇଂ ପ୍ୟାନ୍। ତ ଲୋକମାନେ ଏଇ ବର୍ଷ ଆମକୁ ବହୁତ ବହୁତ ଅଧିକ ଭଲ ପାଇଛନ୍ତି। ଆମର ଏଇ ବର୍ଷ ବିକ୍ରୟ ବି ବହୁତ ବଢ଼ିଆ ସେ ହେଇଛି। ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏଇ ବର୍ଷ ସବୁଠୁ ଅଧିକ, ବାଲିଯାତ୍ରାର ଆଜି ଯାଏର ହିଷ୍ଟ୍ରିରେ ସବୁଠୁ ଅଧିକ ସେଲ୍ କରିଛି ରୁଚି। ଆଣ୍ଡ ସେଇଟା ପାଇଁ ଆମେ ଲୋକମାନଙ୍କ ପାଖରେ ବହୁତ ଅଧିକ ଋଣୀ। ଆଉ ଆସନ୍ତା ବର୍ଷ ରୁଚି 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ତ ରୁଚିର ଯେତିକି କଷ୍ଟମର, ସମସ୍ତଙ୍କ ପାଇଁ ଆମର ବହୁତ ସାରା ଅଫର୍ ରହିବ। ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ଦୂରରେ ପହଞ୍ଚି ପାରିଛୁ ଏବଂ ଲୋକମାନଙ୍କୁ ପୁଣି ଆମେ ଋଣ ପରିଶୋଧ କରିବାର ଟାଇମ୍। ଆମେ ରୁଚି ତରଫରୁ ବହୁତ ସାରା ପ୍ରାଇଜ୍ ଆସନ୍ତା ବର୍ଷ ବି ଲୋକମାନଙ୍କୁ ଦେବୁ। ତ ଏଇ ବର୍ଷର ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ଥିଲା। ଆଜି ଆମର ମାନ୍ୟତା ସାହୁ କରିକି ଜଣେ ଝିଅ, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବା ଜଣେ ଝିଅ, ସିଏ ବୁଲେଟ୍ ପ୍ରାଇଜ୍ ପାଇଛନ୍ତି। ତାଙ୍କର ବାପା ଗୋଟେ ଛୋଟ ଗ୍ରସେରୀ ଦୋକାନର ମାଲିକ। ତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତା ଛଡ଼ା ଅନ୍ୟ ବାକି ସମସ୍ତ ବିଜେତାମାନଙ୍କୁ ବି ବହୁତ ଅଭିନନ୍ଦନ। ଧନ୍ୟବାଦ।
20 ଜଣ ପାଇଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସଙ୍ଗୀତା ସାହୁ, ରୁଚି ଡାଇରେକ୍ଟର।
ମ୍ୟାଡ଼ାମ୍, ଦୀର୍ଘ 9 ଦିନ ଧରି ଐତିହାସିକ ବାଲିଯାତ୍ରା ଚାଲିଥିଲା। ଆଜି ଶେଷ ଦିନ ଏବଂ ଶେଷ ଦିନର ଅନେକ ପ୍ରାଇଜ୍ ମଧ୍ୟ ଆପଣଙ୍କ କମ୍ପାନୀରୁ ମିଳିଛି। ଆଜି କ'ଣ କ'ଣ ପ୍ରାଇଜ୍ ଥିଲା ଏବଂ କିଭଳି ଭାବେ ପ୍ରଥମ ପୁରସ୍କାର କିଏ ପାଇଲେ?
ପ୍ରଥମ ପୁରସ୍କାର ତ ବୁଲେଟ ରୟାଲ ପାଇଲା ମାନ୍ୟତା ସାହୁ, କେନ୍ଦ୍ରାପଡ଼ାର ମାର୍ଶାଘାଇର। ତାକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ସେ ବହୁତ ଲକି। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଫ୍ରାଇଂ ପ୍ୟାନ୍ ଯେଉଁଟା, ଆଉ ଥିଲା 20ଟା ପ୍ରାଇଜ୍ ଥିଲା।
ଯାତ୍ରା କିଭଳିଆ ରହିଲା?
ଯାତ୍ରା ତ ପୁରା ଏକଦମ, ଏଭଳିଆ ଯାତ୍ରା ମୁଁ ତ ଶୁଣିନି। ତାପରେ ଯେଉଁ ଜାଗାକୁ ଯାଇଛି ମୁଁ, ଏସବୁ ଯାତ୍ରା ନାହିଁ ସେସବୁ ଜାଗାରେ। ହଁ, ବହୁତ ଯାଇଛି ମୁଁ। ସିଙ୍ଗାପୁର ଯାଇଥିଲି, ମସ୍କଟ ଯାଇଥିଲି, ଏ ଯେଉଁ ତାଙ୍କର ମେଳା ସବୁ ହୁଏ, ଆଉ ବିଶେଷ କରି ପ୍ରଗତି ମଇଦାନ ଦିଲ୍ଲୀର ମୁଁ ଯାଇଛି, କିନ୍ତୁ ଏଭଳିଆ ନାହିଁ ଜମା। ମୁଁ ଯେଉଁ ଚାରି ପାଞ୍ଚଟି ଯାଇଛି ମେନ୍ ମେନ୍ ଜାଗାରେ, ଏଭଳିଆ ମୁଁ କାହିଁ ଜମା ଦେଖିନି। ବାବୁଙ୍କ ସାଙ୍ଗରେ ଯାଇଛି। ବହୁତ ଗର୍ବିତ ମୁଁ, ବିଶେଷ କରି ଗର୍ବିତ ମୋ ସ୍ୱାମୀଙ୍କ ପାଇଁ ମୁଁ, ଆଉ ମୋର ଜନ୍ମଦାତ୍ରୀ ଆଉ ଜନ୍ମଦାତା ଆଉ ମୋ ଶାଶୁ ଶ୍ୱଶୁରଙ୍କର କୃପା। ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀକି ସମସ୍ତଙ୍କୁ ଧନ୍ୟବାଦ, ଆମ ରୁଚି ମସଲା କିଣିଥିବାରୁ ଆଉ ସମସ୍ତେ ପ୍ରାଇଜ୍ ପାଇଥିବାରୁ ଧନ୍ୟବାଦ ମିଡ଼ିଆ।